ଚାରିଆଡ଼େ ପୁରା ସୁନସାନ। ଆଜି ଭାଇଛି ଭାଇ, ରାତିରେ ଦେଖୁଥିବ କୋଉ ଭଳିଆ। ଏଇଟା ହେଲା କାଳ ରାତ୍ରି, ମାନେ ପୁରା ସୁନସାନ, ପବନ ଟିକେ ବି ନାହିଁ। ଏଇଟା ଫନିଠୁ ବି ଅଧିକ, 1999 ମସିହା ବାତ୍ୟା ଭଳିଆ ବି ହେଇପାରେ, କିଛି ଗ୍ୟାରେଣ୍ଟି ନାହିଁ।
ଝଗଡ଼ା ହେଇଛି, ଝଗଡ଼ା ହେଇଛି, ଝଗଡ଼ା କରୁଛୁ।
ଏଇ, କାହିଁକି ଝଗଡ଼ା କରୁଛ? ଆରେ, ଝଗଡ଼ା କାହିଁକି କରୁଛ? ବାଣ୍ଟି ମୁଣ୍ଟି ଖାଅ ମାଂସ। ଆରେ, କଦଳୀ ପତ୍ର ବି ହଲୁନି, କିଛି ହଲୁନି, ଧୁବ ଘାସଟା ବି ହଲୁନି।
ଫୁଙ୍କି ଘରେ କିରେ।
ଚାଲୁ ଦୌଡ଼େ ପୁରା। ଏମିତି ହେଲା ଭାଇ ଆଜି ରାତିର ଦୃଶ୍ୟ। କାଲି ସକାଳୁ ସକାଳୁ ଆପଣମାନଙ୍କୁ ଦେଖେଇବି।
ମେନ୍ ରୋଡ ଦେଖିଲ, ଗୋଟେ ଗାଡ଼ି ମଟର ବି ଏତେ ଯାଉନି ଜଣା।
ଆଜି ଭାଇ ଟିକେ କମ୍ ଅଛି ଗାଡ଼ି ମଟର, କାରଣ ଘରୁ ସବୁ ଲୋକ ଯାଉଛନ୍ତି ନା, ବାତ୍ୟାଟା ଅଛି, ସେଥିପାଇଁ ଘରୁ ଉପରକୁ ଯାଉଛନ୍ତି ଲୋକ।
ଗୋଟାଏ ଗୋଟାଏ ଲୋକ ସବୁ ଆଉଛନ୍ତି।
ଘର ଲୋକଙ୍କ ପାଖରେ ରହିବେ ନା ଲୋକ ସବୁ। ପବନ ଭାଇ ଧୀରେ ଧୀରେ।
ଗାଁ ପିଲାଙ୍କଠୁ କ'ଣ ଶୁଣିବା।
ଚାଲନ୍ତୁ। ବାତ୍ୟାରେ ହଇଚଇ ଗାଁ। ତୋର ଉଡ଼ିବନି ନା କ'ଣ ବେ?
ସାଉଣ୍ଡ ଶୁଣୁ, କୋଉ ଭଳିଆ ରେଟ୍ରେ ପେଲି ହଉଛି, ସାଉଣ୍ଡ ଶୁଣୁ।
ଆରେ ଭାଇ, ଇଏ କ'ଣ?
ଦେଖ, ମାନେ ଯୋଉଟା 60 ସ୍ପିଡ ହେଇଯାଏ, ବର୍ତ୍ତମାନ 20ରେ ଯାଉଛି ଦେଖୁଥା।
ଉପର ରେଡ୍ କେବେ ଜଳେ?
ମାନେ ଏରୋପ୍ଲେନ 20
ଉପର ରେଡ୍ଟା କେବେ ଜଳେନି ଦେଖ। ତା ଉପରେ ଗୋଟେ ରେଡ୍ ଲାଇଟ୍ ଜଳୁଛି, ସେଟା କେତେବେଳେ ପାଇଁ ଜଳେନି ଦେଖୁଥା। ଦେଖ କେତେ ସ୍ଲୋ ସ୍ଲୋ ଯାଉଛି ଏ ତଳୁ ସେ।
ଏଇଟା ବାତ୍ୟା ପାଇଁ।
ପବନଟା କେତେ ଜୋର କୋଉ ଦେଖୁଛୁ?
ଆଉ ତଳେ ଏତେ ଜୋରରେ, ମାନେ ଉପରେ କେମିତି ହଉଥିବ? ଆମର ଆଡ଼େ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ପବନ। କାଲି ଏତିକି ବେଳକୁ କିଛି ନଥିଲା, ଆଜି ଦେଖିଲ ଟିକେ ଟିକେ ଷ୍ଟାର୍ଟ ହେଲାଣି। ହଁ, ବାନ୍ଧି ରଖ।
ଏଇଟା ମୁଁ ଛାଡ଼ିଥିଲି।
କାଇଁ ଅଛି ନା ହବ କହିବୁ ନା।
ଆମ ରାକେଶ ଗ୍ରାମ କଣ୍ଟେଶ।
ହଁ, ରାକେଶ, ମେରା ନାମ ରାକେଶ। ଗାଡ଼ିରେ ତେଲ ଅଛି ନଥିବ?
ଦେଖିଲୁ ତେଲ ଅଛି ନା?
ଜାଣିଛି, ଗାଡ଼ିରେ ତେଲ ନଥିବ।
ଏ ଫୁଙ୍କି ଦଉନୁ, ଏଇଟା ଗୋଟେ କିଲୋମିଟର ଯିବା ଆସିବା।
ନାଇଁ, ଫୁଙ୍କା ଫୁଙ୍କିର କଥା ନାହିଁ, ପକେଇଦେବା।
ଅଛି ତ?
ଅଛି ଷ୍ଟ୍ରକ୍ ରୁ।
ଆରେ ଭାଇ।
ଷ୍ଟ୍ରକ୍ ଗୋଟେ ଆଭେଲେବଲ୍ ରଖିବା କଥା, ସେଦିନ ସରିଗଲା ବେଳେ ଆଉ
ପାଣି ଯେମିତି ପିଲା ବ୍ୟାଗ ରଖୁଛୁ, ପେଟ୍ରୋଲଟା ସେମିତି ଗାଡ଼ିରେ।
ପୁରୁଣା ଗାଡ଼ି ହେଲେ ରନିଂ କରୁଛି, କୋଉଠି ସରି ଯିବ, ଦୂରଟା ହେଇଥିବି।
ମୁଁ ଭାବୁଛି ଆମ ଗାଡ଼ି କୋଉ ଟେଷ୍ଟିଂ କରିବି, ତେଲ ପକେଇକି ଟାଙ୍କି ଶୁଖେଇବି ବୋଲି ଭାବିଛି, ଆଉ ତେଲ ପକଉନି।
ମତେ ଦେଇଦେନୁ, ମୁଁ ଟାଙ୍କି ଶୁଖେଇଦେବି।
ମୋ ଗାଡ଼ି ତେଲ ଶୁଖଉନି।
ବୋଲେ ତୋର ପକେଇ ଦିଏ ଡବାଟା।
କାହିଁକି ଡବାଟା ସୁରକ୍ଷିତ ନା, ଆଉ ଯୋଉଠି ଦରକାର ହେଲେ ତେଲ ଟିକେ ନେଇଯା।
ହେଲା ରେ, ବାତ୍ୟା ହେଲା ରେ।
ବାପାଙ୍କ ଘରୁ ଫୋନ୍ କରି କହିଦିଏ।
କଣ କହିବୁ?
ତେଲ ଟିକେ ନେଇଯାଇଥା। ନାଇଁ, ଏଠୁ ନୁହଁ।
ମାନେ ବଢୁଛି ରେ, ପବନ ବଢୁଛି ରେ।
ଏଇଟା ପବନଟା ଯିବ, ଯେତେବେଳେ ଆସିବ।
ହଁ, କୁଆଡ଼େ ଆସିବ?
ଫନି ଭଳିଆ ରିଟର୍ନ ଆସିବ ଯେତେବେଳେ।
ନା।
ପବନଟା ରିଟର୍ନ ଆଉ ଭାଙ୍ଗିଲା କୋଉଥିରେ? ପବନଟା ଗଲା, ରିଟର୍ନ ଗଲା ପବନଟା।
ହଉ ଚାଲ, ଏଠି ଦେଖିଲେ ପବନ ଏମିତି, ଆଉ ଆମର ମେନ୍ ଜାଗାରେ ଚାଲନ୍ତୁ ଦେଖିବା କେମିତି ପବନ ରହୁଛି।
ଆଜି କେତେ ଜୋରେ ପବନ ହଉଛି ଦେଖୁଛୁ, ଗଛ ପତ୍ର କେତେ ଜୋରେ।
ଇଆଡ଼େ ପବନ ଧୀରେ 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 ବଢୁଛି।
ଆମେ ସିନା ଗାଁ ଭିତରେ ରହିଲେ, ଗହୀର ଭିତରେ ସିନା ଆମେ ଗାଁ ଭିତରେ ପବନଟା ଯେମିତି ହେଲେ ଆମେ ଆଡ଼େ ଆସିବାକୁ ଆମକୁ ଡର ଲାଗୁଛି।
ମାଛ ଧରୁନାହାନ୍ତି ଆଜି?
ମାଛ।
ଇଏ କଣ ସମୁଦ୍ର ହେଇଗଲା?
ଆରେ ହଁ ଯେ, ରାତିରେ କେତେବେଳେ କଣ ପଡ଼ି ପଡ଼ିଯିବ, କିଏ ଏଇଟା।
ପଡ଼ିଲା ମରିଯାଇପାରିବନି।
ଭାଗିସ୍।
ଭାଇ ଭାଗିସ୍।
ଭାଗିସ୍। ଲାଇନ୍ ଫାଇନ୍ ଯୋଉ ଗଣ୍ଠି ଯାଇଥିଲା କାଟି ଦେଇଥିଲା।
ଉପରେ ଦେଖୁଛନ୍ତି ସାଙ୍ଗମାନେ, ବର୍ଷା ପୁରା ଉଠେଇକି ଘୋଡେଇକି ରଖିଛି, ତାରା ଖାଲି ଗୋଟାଏ ପଡିଛି।
ଗୋଟେ ତାରା କୋଉଠିଆ? ହଁ, ସେ ଗୋଟେ।
ମୋ କ୍ୟାମେରା ଜୁମ୍ ହଉଛି ପୁରା ଭିତରକୁ।
ହଁ, ଆଉ ଆରେ, ଏଇଟା ଅଲ୍ଟ୍ରା S24 ନୁହଁ, ଏଇଟା ହଉଛି ଆପଲ।
ପୁରା। ସେ କ୍ୟାମେରା ମାନେ ଜୁମ୍ ହେଇକି ସେ ପୁରା ତାରା ତାର।
ଇଏ ପାଇବନି ତ। ଇଏ not ultra S24, ଇଏ ଆପଲ।
ଆପୋଲୋ।
ସପୋଜ ଆମେ ଯାଉଛେ ଏଇଠି, ସପୋଜ ଷ୍ଟାର୍ଟଟା ବନ୍ଦ ହେଇଯିବ ଏଇଠି, କଣ କରିବ?
ଗଡ଼େଇ ଗଡ଼େଇ ଯିବ।
ନାଇଁ, ସେପଟ ଡାହାଣ ପଟେ ଦେଖୁଛ ଟି?
ଗଡ଼େଇ ଗଡ଼େଇ ଯିବ।
ଥରିବେ, ଯାହା ଥରି ଯାଇଥିବା, କାଲି ସକାଳୁ ଜ୍ୱର ହେଇଯାଇଥିବ।
ଜ୍ୱର ମାନେ ବାତ୍ୟାରେ ଜ୍ୱର। ଗୁରୁବାର ରାତିରେ ହେଲା ବାତ୍ୟା କାରଣ ଶୁକ୍ରବାର ଆଉ ମାନେ ବିଶ୍ୱାସ କରିବୁ, ବଜାରରେ ନୁହଁ, ଟୋଟାଲି ମାନେ ସବୁ ବନ୍ଦ, ଦୋକାନ ବନ୍ଦ। 9ଟାରୁ ରାଜା ବା 9ଟାରେ ବନ୍ଦ କରିସାରିଲେଣି ଦୋକାନ। ମୁଁ କହିଲି କୁଆଡ଼େ? ନା ଘରକୁ ଯିବି ପରା। ଚାଲିଛୁ ଷ୍ଟପେଜ।
ଟିକେ।
କଣ ଭାବୁଛି ଚନ୍ଦନ ବିଶ୍ୱାଳ?
ଚନ୍ଦନ ମିଶ୍ର ଯୋଉ କଥାଟା କହିଥିଲା, ଠିକ କଥାଟା କହିଥିଲା। ମାନେ ବାତ୍ୟାଟା ତା ମନ ମନ ସେ କଣ ଭାବୁଛି ଜାଣିପାରୁନି। ମାନେ ତା ବାତ୍ୟାଟା ଓଡ଼ିଶା, ମାନେ ଓଡ଼ିଶାରେ ଖାସ କରି ପୁରୀ କି କଣ ଭାବୁଛି ଜାଣିପାରୁନି। ଆରେ, ତୁ ତ ତୋର ଯିବୁ, ଗଞ୍ଜାମରେ ପିଟି ହବାର ଥିବ।
ହଁ। ଉପରେ ବାଜିଲା ଗୋଟେ।
ନାଇଁ, ଫୋନିଟା ଯୋଉ ହେଇଥିଲା, କୋଉଠୁ କୋଉ ଯାଏଁ ଆଖି ପଡିଥିଲା ଦେଖୁନା। ଅପ୍ ଟୁ ପୁରୀଠୁ ଆମ ଏପଟ ଯାଏଁ, ମାନେ କହିଲା ଭଳିଆ ଭୁବନେଶ୍ୱର ବି ଆଖି ପଡିଥିଲା। ମାନେ ପୁରୀରେ ହେଲା, ତା ଆଖିଟା କେତେ ବାଟ ଦେଖୁତା।
ତାମାନେ ସେ ଫୋନି ଥିଲା କେତେ? ସେ 60
80 କିଲୋମିଟର, ମାନେ ଏମିତି ରାଉଣ୍ଡିଂ ହେଇକି ଯିବ, 80 କିଲୋମିଟର ରାଉଣ୍ଡିଂ ହେଇକି। କଣ କରିବ କହିଲ? ସିଏ ସେଇ ହିସାବରେ, ସିଏ କୋଉଠି 1000 କିଲୋମିଟର ଦୂରରେ ରହିଲେ ବି ଆଠେ ବର୍ଷା ଛେଚୁଛି ନା ନାଇଁ?
ଆଉ
ସେ ସେଇ ହିସାବରେ ଉଠଉଥିବ ମାଲଟା ନା ନାଇଁ ଉପରକୁ? ସମୁଦ୍ର ସବୁ ପାଣି ଭିଡ଼ିକି ନେଇକି ଉପରେ ଥିବ, ତାପରେ ତ ଗାଳିବ। ଆଉ ଜଗତସିଂହପୁରରେ କେହି ନାହାନ୍ତି, ଫୋନ୍ କଲୁ, କଣ ଆରମ୍ଭ ହେଲେ ସୁଲସୁଲ ହଉଛି।
ଆରେ ଭଦ୍ରକ।
ମୋ ମାଉସୀ ଘର ଅଛି ଯେ।
ମୋ ସାଙ୍ଗଟାର ଅଛି ଯେ, ତାକୁ ଫୋନ କଲେ କାଲି ବାହାରିଥାନ୍ତି ସକାଳୁ, ତାହେଲେ ଠିକ ହବ।
ମାଉସୀ ଆଜି ଫୋନ କଲା।
ଧାମରା ପୋର୍ଟ ଯାଇ ବସିବା ଆଉ ଦେଖିବା କଣ ହଉଛି ଆଉ।
ଧାମରା ପୋର୍ଟରୁ ଯାହା ଗାଡ଼ି ସବୁ ପଳେଇ ଆଇଛନ୍ତି ଭୁବନେଶ୍ୱର ଅଫିସର ସବୁ। ରଞ୍ଜେଇ ହେରିକା ଗାଡ଼ି ଲଗେଇନାହାନ୍ତି, ସବୁ ଆଇଛନ୍ତି ଏଇଠି। କାଲି ଯିବେନି, ଯଦି ବି ଯିବେ ଦିନ ବେଳା, ଫେର ରାତିରେ ରିଟର୍ନ କରିଯିବେ ସନ୍ଧ୍ୟା ସୁଦ୍ଧା।
ନାଇଁ, କାଲି ଆଉ ଯିବିନି।
ନାଇଁ, ଯଦି ବି ଯିବେ 12ଟା 1 ଭିତରେ ରିଟର୍ନ କରିଯିବେ।
ଖାଲି ପବନ ଲାଗିଲା କଣ?
ପବନ ଟିକେ ଟିକେ ହଉଛି ବା।
କଟା ଗଲା, କଣ ହେଲା?
ମାନେ ଆଜି ନୁହଁ କି ମାନେ
ପୁଣି ଯାଉଛୁ ବାଇକରେ।
ପୁରା ଯୋଉ ରହିବ
ଭାଇରେ, କି ପବନ! ବର୍ଷା ଭାଇ ଷ୍ଟାର୍ଟ, ପୁରା ଅଲଗା ପ୍ରକାର ବର୍ଷା। ପବନ ବି ଧୀରେ ଧୀରେ ବଢୁଛି। ସାଙ୍ଗମାନେ, ବର୍ଷା ଷ୍ଟାର୍ଟ ହେଇଗଲାଣି, ହେଭି ବର୍ଷା।